ପାରମ୍ପରିକ ଖାଦ୍ୟ ବନାଇଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ବିଜେତା ଗ୍ରୁପକୁ ମିଳିଲା 5000 ଟଙ୍କା ପୁରସ୍କାର ରାଶି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବରୀ ବ୍ଲକରେ ସୁଭଦ୍ରା ଶକ୍ତିର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ବରୀ ବିଡିଓ ଅସିତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହାସହ ବରୀ ତହସିଲଦାର ଦୀପ୍ତିମୟୀ ବେହେରା, ଅତିରିକ୍ତ ତହସିଲଦାର କଲ୍ଲୋଳ ମିଶ୍ର ପହଞ୍ଚି ମିଶନ ଶକ୍ତି ସ୍ଥଳରେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 34ଟି ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଜୀକୃତ କରିଥିବା ବେଳେ 27 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ସେଥିରେ ଅଂଶଗ୍ରହଣ କରିଥିଲେ। ବିଚାରପତି ଭାବରେ ବିଡିଓ ଅସିତ କୁମାର ମହାନ୍ତି, ତହସିଲଦାର ଦୀପ୍ତିମୟୀ ବେହେରା ଓ ଅତିରିକ୍ତ ତହସିଲଦାର କଲ୍ଲୋଳ ମିଶ୍ର ପ୍ରତିଯୋଗିତାରେ ରୋଷେଇ କରିଥିବା ପାରମ୍ପରିକ ଖାଦ୍ୟଗୁଡ଼ିକୁ ପରୀକ୍ଷା କରିଥିଲେ ଓ ଅଂଶଗ୍ରହଣ କରିଥିବା ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପ୍ରଶଂସା କରିଥିଲେ। ଏହି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଗୋଷ୍ଠୀଙ୍କୁ 5000 ଟଙ୍କା ପୁରସ୍କାର ରାଶି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଗ୍ରୁପକୁ 4000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନା ରାଣୀ ନାଥ ଶର୍ମା, ବିପିଏସ୍ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଅନିରୁଦ୍ଧ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସରକାରଙ୍କର ଆଦେଶ କ୍ରମେ ଆମେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ଏବଂ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଏକ ଅନୁଷ୍ଠାନ ଅନୁଷ୍ଠିତ କରୁଛୁ। ସେଇ ଅନୁଷ୍ଠିତ ଭିତରେ ଆମର ପାଖାପାଖି 40 ଜଣ SHG group ଭାଗ ନେଇଥିଲେ ଏବଂ ଏହି ଖାଦ୍ୟ ପ୍ରତିଯୋଗିତା ସେମାନଙ୍କ ଭିତରେ ଚାଲିଛି ବର୍ତ୍ତମାନ। ତେଣୁ ପ୍ରକୃତ କଥା କହିବାକୁ ଗଲେ, ଏଇ ଯେଉଁ ଖାଦ୍ୟ ପ୍ରତିଯୋଗିତାଟା ପ୍ରତିଯୋଗିତା ହେଇ ନ ରହୁ, ବରଂ ଏଇଟାକୁ ଗୋଟେ ପାରମ୍ପରିକ ରୀତିରେ ଯେମିତି ଚାଲିଥିଲା, ସେମିତି ପ୍ରତ୍ୟେକ ଘରେ ଏ ଖାଦ୍ୟ ପ୍ରତିଯୋଗିତା ରହୁ, ଯେଉଁଟାକି ଆଉ ବାହାରର ଖାଦ୍ୟ ନ ଖାଇ ନିଜର ଦେହକୁ ନ ଖରାପ କରି।
ଆଜି ଆମ ବରୀ ବ୍ଲକରେ, ଯାଜପୁର ଜିଲ୍ଲା ବରୀ ବ୍ଲକରେ ପାରମ୍ପରିକ ପିଠା ପ୍ରତିଯୋଗିତା ହେଉଛି, ଯେଉଁଥିରେ କି ଆମ ବ୍ଲକର 34ଟା SHG ମା ଭଉଣୀମାନେ, SHG group ସାମିଲ ହେଇଛନ୍ତି। ଆମର ସବୁ ଆମ ବ୍ଲକର ସବୁ ଭଉଣୀମାନେ, MBK ଭଉଣୀମାନେ, ବ୍ୟାଙ୍କ ମିତ୍ର, CRP ଭଉଣୀ, ଆମର GPLF, BLFର ସବୁ ଲିଡ଼ର ଭଉଣୀମାନେ ଏଥିରେ ପୂର୍ଣ୍ଣ ସହଯୋଗ, ଆମ ବ୍ଲକର ପ୍ରଶାସନ ତରଫରୁ ମଧ୍ୟ ଏଥିରେ ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ଏଇଟା ହେଉଛି ଗୋଟେ ଯେଉଁଟାକି ଆମର ପରମ୍ପରା ପୂର୍ବରୁ ରହିଆସିଛି, ଯେଉଁଟାକି ଲୁପ୍ତ ହେବାରେ ବସିଛି। ଯେଉଁ ପିଠାକୁ ଆଜିକାଲି ମଡ଼େଲ ଯୁଗରେ ନୂଆ ନୂଆ ଆଧୁନିକ ଧରଣର ପିଠା କରୁଛନ୍ତି, କିନ୍ତୁ ଏଇ ଜିନିଷଟାକୁ ପୋଡ଼ ପିଠା, ମଣ୍ଡା ପିଠା, ଯେଉଁ ଏଣ୍ଡୁରି ପିଠା, ଏ ଯେଉଁ ଜିନିଷ ଲୁଚି ଲୁଚି ଯାଉଛି। ଏଇଟା ଗୋଟେ ଭିନ୍ନ ଧରଣର ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତାରେ ମାଆମାନେ ବହୁତ ଖୁସି ଅଛନ୍ତି। ଆଉ ଏଇ ଆମର ପୁରୁଣା ଜିନିଷଟାକୁ ପୁଣି ଆଉ ଆଗକୁ କେମିତି ବଢ଼େଇବେ, ଏଥିରେ ତାଙ୍କର ଯେଉଁ ମାଆମାନଙ୍କର ଯେଉଁ ଇଚ୍ଛା ଅଛି, ସେଥିରେ ସେମାନେ ଭାଗ ନେଇକି ଏଇ ପ୍ରତିଯୋଗିତାଟିକୁ ପୂର୍ଣ୍ଣ ସଫଳ କରିବେ ବୋଲି ମୋର ଆଶା ବିଶ୍ୱାସ।
ବରୀ ବ୍ଲକରେ ଆଜି ଆମର ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ମିଶନ ଶକ୍ତିର SHG ମାନଙ୍କ ମଧ୍ୟରେ ହେଇଥିଲା। ଆଉ ଏଥିରେ ପ୍ରାୟ 20 ପାଖାପାଖି SHG participate କରିଛନ୍ତି। ଆଉ ସମସ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି ଯେ ଆମର ପାରମ୍ପରିକ ଖାଦ୍ୟ ଯେମିତିକି ପିଠାପଣା ଏସବୁ ଯେମିତି ମାନେ ପାରମ୍ପରିକ ଉପାୟରେ ସମସ୍ତେ ପ୍ରାୟ ଯେତିକି ସମୟ ଭିତରେ କରିଛନ୍ତି। ଆଉ ସମସ୍ତଙ୍କର ପାର୍ଟିସିପେସନ୍ ବହୁତ ଭଲ ଅଛି ଆଉ ସମସ୍ତେ ବି ବହୁତ ଭଲ ଡିସେସ୍ କରିଛନ୍ତି, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ ଆଜିକାର ମାନେ ଯୁବପିଢ଼ିଙ୍କ ପାଇଁ, ଯାହା ମାନେ ନୁଡ଼ୁଲ୍ସ ଚାଉମିନର ଯୁଗ କୁହାଯାଉଛି। ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେବା ଦରକାର। ଆମର ଭବିଷ୍ୟତ ପିଢ଼ିମାନେ ଆମ ପାରମ୍ପରିକ ଖାଦ୍ୟ ବିଷୟରେ ପରିଚିତ ହେବା ଦରକାର ଆଉ ସେଇଟା କେମିତି ଆମର ମାନେ ସ୍ୱାସ୍ଥ୍ୟକର, ଦେହ ପାଇଁ ହିତକର, ସେଇ ବିଷୟରେ ଜାଣିବା ଦରକାର। ତେଣୁ ଏଇଭଳି ପ୍ରତିଯୋଗିତା ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ।
Thank you.
Jajpur ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।